ବ୍ରେକ୍ ପରେ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ସହିତ ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ। ସାର୍, ଆଉ ଏକଦମ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ପଚାରିବାର ଅଛି। ସାର୍, ଆପଣଙ୍କୁ ନବୀନ ପଟ୍ଟନାୟକଠୁ ଅଲଗା କରିବାରେ ଦୁଇଟା କୁଚକ୍ରୀ ଗୋଷ୍ଠୀ କାମ କରୁଛନ୍ତି। ଗୋଟେ ହେଉଛି ରାଜନୈତିକ କୁଚକ୍ରୀ ଗୋଷ୍ଠୀ, ଆଉ ଗୋଟେ ହେଉଛନ୍ତି ପ୍ରଶାସକ କୁଚକ୍ରୀ ଗୋଷ୍ଠୀ। ମୁଁ ଆଉ ଟିକେ ସ୍ପେସିଫିକ୍ ହେବାକୁ ଚାହୁଁଛି, କିଏ ସେ ପ୍ରଶାସକ କୁଚକ୍ରୀ ଗୋଷ୍ଠୀରେ କେଉଁମାନେ ଅଛନ୍ତି, କେଉଁମାନେ ଲିଡ୍ କରୁଛନ୍ତି?
ଆପଣମାନେ ସବୁ ସମସ୍ତ କଥା ଜାଣନ୍ତି ଓଡ଼ିଶାରେ ସମସ୍ତ କଥା।
ଗୋଟେ ଜାତୀୟ ଖବରକାଗଜରେ ଏବେ ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରେ ଜଣେ ଯୁବ IAS officer ସିଧାସଳଖ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଭୂମିକା ଏକଦମ ବିବାଦୀୟ ବୋଲି ଆପଣ ଗୋଟେ କୋଉ ଜାଗାରେ କହିଛନ୍ତି, ଏଇଟା କେତେ ଦୂର ଠିକ୍ ସାର୍?
ମୁଁ କହିଛି ବିବାଦୀୟ?
ଗୋଟେ ତାଙ୍କର ଭୂମିକା ଏଥିରେ କିଛି ରହିଛି ବୋଲି, ବିବାଦୀୟ କହନି, ତାଙ୍କର ଭୂମିକା କିଛି ନା କିଛି ରହିଛି ବୋଲି।
ସେ ତ ଆଜିକାଲି ଅଧିକାଂଶ ସମୟ ନବୀନ ନିବାସରୁ ଅପରେଟ୍ କରୁଛନ୍ତି।
ଚିଫ୍ ମିନିଷ୍ଟର ଅଫିସରୁ
ଯେଉଁ ଚିଫ୍ ମିନିଷ୍ଟର ଅଫିସରେ ନବୀନ ନିବାସ, ସନ୍ଧ୍ୟାରେ ନବୀନ ନିବାସ, ଅନ୍ୟବେଳେ ନବୀନ ନିବାସ, ସେଥିରୁ ଅପରେଟ୍ କରୁଛନ୍ତି। ତେଣୁ ସେଇଟା ସନ୍ଦେହଟା ଘନୀଭୂତ କରୁଛି।
Unbecoming of an IAS officer.
ଘନୀଭୂତ କରୁଛି। ଅନବିକମିଂ କଥା ମୁଁ କହିବି ନାହିଁ, ସେ କିଏ କ'ଣ କରିବ। ଧରନ୍ତୁ ସୂର୍ଯ୍ୟ ପାତ୍ର ଯାହା କହିଲେ, ଆମେ ତାଙ୍କ ଚାକର, ତାଙ୍କ ପରିବାରର ଚାକର, ସେ ଭାବୁନାହାନ୍ତି ଏଇଟା unbecoming of a minister.
ଚାକର Minister.
If it is becoming of a minister, why should it be unbecoming for Pandian?
Sir, ଗୋଟେ କଥା ହେଉଛି କି ଆପଣ ବିଗତ 4 ମାସ 15.5 ଦିନ ପରେ ଯେଉଁ ପ୍ରେସମିଟ୍ କରିଛନ୍ତି ଆଉ ଯେଉଁ କ୍ରାନ୍ତି ସମାବେଶ ଭିତରେ ଯାହା ଯାହା କଥା କହିଛନ୍ତି, ଆପଣ ମିଛ କହିନାହାନ୍ତି, ସତ କହିଛନ୍ତି। କିନ୍ତୁ ଲୋକଙ୍କ କହିବା କଥା କି ଆପଣ ଅର୍ଦ୍ଧ ସତ୍ୟ କହୁଛନ୍ତି, ବହୁତ ସତ୍ୟ ରହିଛି ଯେଉଁଟାକି ଆପଣ କହୁନାହାନ୍ତି। ସେ ଷ୍ଟ୍ରାଟେଜି ଏବେ ନୁହଁ, ସମୟ ଆସିଲେ କହିବେ।
ନାଇଁ, ସବୁ ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ଏଇଟା ଗୋଟେ ମୋ ପାଇଁ ଇଏ ଗୋଟେ ଆନ୍ଦୋଳନ, ଏ ଆନ୍ଦୋଳନଟା ଚାଲିବ, କାରଣ ବିଜେଡ଼ି ଭିତରେ ଆନ୍ଦୋଳନ, ବିଜେଡ଼ି ଭିତରେ ଆନ୍ଦୋଳନରେ ତାର phase 1, phase 2, phase 3, phase 4, final ଫେଜ୍ଟା ଯେତେବେଳେ ଆସିବ, ଏଇଟା ଫାଇନାଲ୍ ଫେଜ୍ରେ ହିଁ ସବୁ ଯେତେକ ଅସ୍ତ୍ରଶସ୍ତ୍ର ଯଦି ଫାଇନାଲ୍ ଫେଜ୍ ଯଦି ସମାଧାନ ହେଇପାରିଲା ନାହିଁ, ଏ ଯେଉଁ ପାର୍ଟିଟା ତା ଭିତରେ ଷ୍ଟ୍ରିମଲାଇନ୍ ହେଇପାରିଲା ନାହିଁ, ଶୃଙ୍ଖଳିତ ହେଇପାରିଲା ନାହିଁ, ଗଣତନ୍ତ୍ର ପୁନଃ ପ୍ରତିଷ୍ଠା ହେଇପାରିଲା ନାହିଁ, ତାହେଲେ ଗୋଟେ ଷ୍ଟେଜ୍ରେ ହେବ, ମାନେ ସେଇ ସମୟରେ ବ୍ରହ୍ମାସ୍ତ୍ର ବାହାର କରିବାକୁ ପଡ଼ିବ, ବ୍ରହ୍ମାସ୍ତ୍ର ବାହାରିବ ହିଁ ବାହାରିବ।
ସତ ବାହାରିବାକୁ ପଡ଼ିବ, ବ୍ରହ୍ମାସ୍ତ୍ର ଅଛି, ଅମାସ୍ତ୍ର ଅଛି, କିନ୍ତୁ ବାହାରିବ।
ନାଇଁ, ବ୍ରହ୍ମାସ୍ତ୍ର ତ ସବୁଠି ଥାଏ, ରାଜନୀତିରେ ବ୍ରହ୍ମାସ୍ତ୍ର ନଥାଇକିରି କି ରାଜନୀତି ହୁଏ କି?
ପୋସ୍କୋ ଓଡ଼ିଶାକୁ ଆସିବା ଆଉ ତାକୁ ଅନେକ କିଛି ସୁବିଧା ସୁଯୋଗ ଦିଆଯିବା, ଏକଦମ ଲାଇନରୁ ହଟିକି ତାଙ୍କୁ ଅନେକ ସେ କମ୍ପାନୀକୁ ଅନେକ କିଛି ସୁବିଧା ସୁଯୋଗ ଦିଆଯାଇଛି। ୟା ଭିତରେ ଆଉ ଗୋଟେ ଥିଓରି ମଧ୍ୟ କାମ କରୁଛି। ଆପଣ ମୂଳରୁ କହିଛନ୍ତି ଯେ କେବେ ବି ଆପଣ ପୋସ୍କୋ ସପକ୍ଷରେ ନଥିଲେ, ଅନ୍ ରେକର୍ଡ କହିଛନ୍ତି। ଏବଂ ପୋସ୍କୋକୁ ଏସବୁ ସୁବିଧା ସୁଯୋଗ ଦେବା ପଛରେ ଜଣେ ବ୍ୟକ୍ତିଙ୍କର ମଧ୍ୟ ନାଁ ଉଠୁଛି, ଯାହାର ପାରିବାରିକ ଯେଉଁ କମ୍ପାନୀ ରହିଛି, ବ୍ୟବସାୟିକ ସଂସ୍ଥା ରହିଛି, ତାର ପୋସ୍କୋ ଓଡ଼ିଶାକୁ ଆସିବା ବହୁ ପୂର୍ବରୁ ଇମ୍ଫାର ବ୍ୟବସାୟ ସମ୍ପର୍କ ରହିଛି ପୋସ୍କୋ ସହିତ। ଏବଂ ବୈଜୟନ୍ତ ପଣ୍ଡାଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି ଏଥିରେ, ଯେ ପୋସ୍କୋକୁ ସେ ଆଣିଥାଇପାରନ୍ତି ଏବଂ ତାଙ୍କର ମଧ୍ୟ ପ୍ରଭାବ ୟା ପଛରେ କାମ କରିଥାଇପାରେ।
ନାଇଁ, ପସ୍କୋକୁ ବୈଜୟନ୍ତ ପଣ୍ଡା ଆଣିନାହାନ୍ତି, ପ୍ରଥମ କଥା। ପସ୍କୋକୁ ବିଜୁ ପଟ୍ଟନାୟକ ଡାକିଥିଲେ 1990ରେ।
ବିଜୁ ପଟ୍ଟନାୟକ ଯେଉଁ ଚିଠି ଲେଖିଥିଲେ ତା ଦେହରେ ଜଣଙ୍କ ନାଁ ଲେଖିଥିଲେ ମିଷ୍ଟର ମାର୍ଡେଲ ମ୍ୟାନ୍, ବିଜୁ ପଟ୍ଟନାୟକ ମେଡଲ ମ୍ୟାନ୍, ଯିଏକି କହୁଥିଲେ କି ସେ ସମୟରେ ଯେ ପୋସ୍କୋର CMD ଥିଲେ ତାଙ୍କର ଆଉ ଏଙ୍କ ଭିତରେ ଗୋଟେ ପଏଣ୍ଟ ମ୍ୟାନ୍ ହିସାବରେ ସେ କହିଲେ କି ଏଇ ଲୋକ ସବୁ ବୁଝାବୁଝି, କିଏ ସେ ଲୋକ?
ମିଡଲ୍ ମ୍ୟାନ୍। ନାଇଁ, ମିଡଲ୍ ମ୍ୟାନ୍ କଥା ଲେଖିଥିଲେ କାରଣ ମିଡଲ୍ ମ୍ୟାନ୍ ଯେତେବେଳେ ବିଜୁ କଳିଙ୍ଗ ଅଟୋ କରିଥିଲେ, please remember that there was a Biju Babu କାଂସବାହାଲରେ କଳିଙ୍ଗ auto ବୋଲି ଗୋଟେ କାରଖାନା କରିଥିଲେ, ସେତେବେଳେ ମିଡଲ୍ ମ୍ୟାନ୍ ସେ କମ୍ପାନୀରେ ଥିଲେ ଅଟୋ। ତାପରେ ବିଜୁବାବୁ ତାଙ୍କ ସେୟାର ଯେତେବେଳେ ବିକିଦେଲେ, it become Auto India. Auto ଇଣ୍ଡିଆର ସେ ମିଡଲ୍ ମ୍ୟାନ୍, ସେ ଲୋକକୁ ସମସ୍ତେ ଥଟ୍ଟାରେ କହନ୍ତି, ମୁଁ ତାକୁ ଦେଖିଛି, ଥଟ୍ଟାରେ କହନ୍ତି you are not, ମାନେ you are justifying your name, you behave like a middle man.
middle man, Middle man.
Middle man ସେ ଗୋଟେ, ସେ ଟେକ୍ନିକାଲ ଲୋକ, ସେ ଗୋଟେ।
ଆଚ୍ଛା, ତାଙ୍କୁ ଏଇଥିପାଇଁ ଆପଏଣ୍ଟ କରାହେଇଥିଲା ଯେହେତୁ ଟେକ୍ନିକାଲ। ସାର୍, ଗୋଟେ କଥା ହେଉଛି ଆପଣ ରାଜ୍ୟସଭାରେ ଅଛନ୍ତି, ବିଗତ ଦିନ ଯେ ଦେଖିବେ ଯେବେଠାରୁ ସେ ମେ 29 ତାରିଖ କଥା ହଉ, 30 ତାରିଖ କଥା ହଉ, ତା ପରଠାରୁ ଅନେକ କ୍ଷେତ୍ରରେ ଆପଣଙ୍କ ପ୍ରତି ଥ୍ରେଟ୍ ପରସେପସନ୍ ରହିଛି। କିଛି ଦିନ ତଳେ ଆପଣଙ୍କ ଗାଡ଼ିକୁ ଭାଙ୍ଗିଦେଲେ, ଆପଣଙ୍କୁ ସର୍ଭେଲାନ୍ସ ରଖାହେଉଛି, ଆପଣଙ୍କୁ ଫୋନ୍ ଟ୍ୟାପିଂର ମଧ୍ୟ ସମ୍ଭାବନା ରହିଛି। ଏ ବାବଦରେ କେବେ ଆପଣ ରାଜ୍ୟସଭାର ଯେ ଲିଡର ଅଛନ୍ତି, ଆପଣ କରାଯାଉଛି, ଫୋନ୍ ଟ୍ୟାପିଂ ବି କରାଯାଉଛି,
ଫୋନ୍ ଟ୍ୟାପିଂର ସମ୍ଭାବନା କାହିଁ କହୁଛନ୍ତି? ସେ ତ ଫୋନ୍ ଟ୍ୟାପିଂ ଟ୍ୟାପିଂ MLA ମାନଙ୍କୁ କୁହାଯାଇଥିଲା ତାଙ୍କର ଫୋନ୍ ଟ୍ୟାପିଂ ହେଉଛି, ସ୍ପେଶାଲ ବ୍ରାଞ୍ଚ ଅଛନ୍ତି, ତମେ ତାଙ୍କୁ ଯାଅ ନାହିଁ, CCTV ଆମେ ଲଗେଇ ଦେଇଛୁ, ଏଇ କଥା କୁହାଯାଉଥିଲା।
ଏ କଥା ମଧ୍ୟ କୁହାଯାଉଥିଲା।
ଚିଫ୍ ମିନିଷ୍ଟର କହୁଥିଲେ ଶହୀଦନଗର ଯାଅ ନାହିଁ, ଏଇ ମାର୍ଚ୍ଚ ମାସରୁ ଶହୀଦନଗର ଯାଅ ନାହିଁ, ସରୋଜ ସାଙ୍ଗେ କଥା ହୁଅ। ସେ ତାଙ୍କର ସରୋଜ MLAଙ୍କୁ କହୁଥିଲା ଯେ ଏଇଆ ସବୁ ଅଛି CCTV ବଗେରା, ତେଣୁ ଗଲେ ବିପଦରେ ପଡ଼ିବ।
ଜଣେ ସାଂସଦ ଭାବରେ ଆପଣଙ୍କର ପ୍ରିଭିଲେଜ ଭଙ୍ଗ ହେଉଥିଲା, ଏ ବାବଦରେ ଆପଣ କେବେ ରାଜ୍ୟସଭାର ଲିଡରକୁ ଜଣାଇଛନ୍ତି?
ମୁଁ କ'ଣ ମୋର ସରକାର ଯଦି ଏ କଥା ଏ ଘୃଣ୍ୟ କାର୍ଯ୍ୟ କରୁଛି, ମୁଁ ଏଇଟା ଯାଇକରି ସେଠି କହିବି?
ଲୋକ ହସିବେ।
ଲୋକ ହସିବେ କ'ଣ? ମୁଁ ଯଦି ମୋର ଏଠୁ ପାର୍ଟିରୁ ଇସ୍ତଫା ଦେଇଦିଏ ତାହେଲେ ସିନା କହିବି। ପାର୍ଟିରେ ଥାଇକିରି ପାର୍ଟିର ଗୋଟେ MP ହେଇ ମୁଁ ଯାଇ କେମିତି କହିବି?
ଆପଣ ମଧ୍ୟ ଆଜି ଏ କଥାରେ ଅନେକାଂଶରେ ଯେଉଁ କଥା ଗଣମାଧ୍ୟମରେ ଆଲୋଚନା ହେଉଛି ଯେ ମନମୋହନ ପ୍ରହରାଜକୁ ତାଙ୍କ ପଦରୁ ହଟିବାକୁ ପଡ଼ିଲା ମେ 29 ତାରିଖର ଘଟଣା ପାଇଁ, ଜଣେ ଡିଜିପିଙ୍କୁ ଅନସେରିମୋନିୟସଲି ହଟାଗଲା because
ଡିଜିପିଙ୍କୁ ଆପଣ ଟିକେ ଗୋଟେ ଏଇଟା ଜାଣିନାହାନ୍ତି ଯେ ଜାନୁଆରୀ ମାସ, ଜାନୁଆରୀ 2012 ମନମୋହନ ପ୍ରହରାଜ ବାରମ୍ବାର ଅନୁରୋଧ କଲେ ମୁଖ୍ୟମନ୍ତ୍ରୀଙ୍କୁ ମିଟ୍ କରିକିରି ଏବଂ ଚିଫ୍ ସେକ୍ରେଟାରୀ ଅନ୍ୟମାନଙ୍କ ସାମ୍ନାରେ କି ମୋତେ ଆପଣ ରିଲିଫ୍ କରିଦିଅନ୍ତୁ ପୋଷ୍ଟ, ମୁଁ ଏଠି ରହିବାକୁ ଚାହୁଁନି, ମୋତେ ହୋମଗାର୍ଡ଼ ପଠାଇ ଦିଅନ୍ତୁ।
କ'ଣ ପାଇଁ
କାରଣ ଏ ପ୍ରପର ଏଭ୍ରି ଡେ ଏ ଚିଫ୍ ମିନିଷ୍ଟର ତାଙ୍କୁ ହ୍ୟୁମିଲିଏଟ୍ କରୁଥିଲେ ଅନ୍ୟମାନଙ୍କ ସାମ୍ନାରେ।
ଜଣେ ହୋମ୍ ମିନିଷ୍ଟର ଗୋଟେ ଡିଜିପି
ଡିଜିଙ୍କୁ ରଖିବ କାହିଁକି, ହ୍ୟୁମିଲିଏଟ୍ କରିବ କାହିଁକି?
ଡିମୋଟିଭେଟେଡ୍ ଗୋଟେ ଡିଜି ଥିଲା ଗୁଡ଼ାଏ ଦିନ।
ତେଣୁ ଡିଜି କହିଲେ ମୋତେ ଆପଣ ବିଦା କରିଦିଅନ୍ତୁ, ମୁଁ ରହିବାକୁ ଚାହୁଁନି। ଜାନୁଆରୀ ମାସରୁ ତାଙ୍କ ରିକ୍ୱେଷ୍ଟ ୱାଜ୍ ପେଣ୍ଡିଂ, ନା ତାକୁ ଛାଡ଼ୁଥିଲେ, କାରଣ ସେ ଅପେକ୍ଷା କରିଥିଲେ କେଉଁଦିନ ପ୍ରକାଶ ମିଶ୍ରକୁ ଇଏ ଛାଡ଼ିବ, ସେଣ୍ଟର ଛାଡ଼ିବ, ତାକୁ ଡିଜି କରିବେ।